ଆଜି ହେଉଛି ପବିତ୍ର ଦେବସ୍ନାନ ପୁର୍ଣିମା। ଜଗତର ନାଥ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ ସୁଦର୍ଶନ ବଡ଼ଦେଉଳରୁ ସ୍ନାନ ମଣ୍ଡପରେ ବିଜେ ହୋଇ 108 ସୁବାସିତ ଜଳରେ ସ୍ନାନ କରନ୍ତି। ଇଏ ହେଉଛି ଅପୂର୍ବ ଦୃଶ୍ୟ। ସାରା ଜଗତରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ଥିବା ବାରିପଦାଠାରେ ଆଜି ଅଲୌକିକ ଦେବସ୍ନାନ ପୁର୍ଣିମା ଚାଲୁ ରହିଛି। ତେବେ କରୋନା ନିୟମ ଯୋଗୁଁ ଭକ୍ତଙ୍କ ଦର୍ଶନ ପାଇଁ ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦ ରଖାଯାଇଛି। ସୁରକ୍ଷା ଦୃଷ୍ଟିରୁ ମନ୍ଦିର ଏବଂ ଆଖପାଖ ଅଞ୍ଚଳରେ 500 ମିଟର ପରିସରରେ 144 ଧାରା ଲଗାଯାଇଥିବା ଜଣାପଡ଼ିଛି। ଏଥିରେ ବ୍ୟାପକ ପୁଲିସ ମଧ୍ୟ ମୁତୟନ କରାଯାଇଛି।
ଆଜି ମହାପ୍ରଭୁଙ୍କର ଆଦ୍ୟ ପର୍ବ ସ୍ନାନଯାତ୍ରା। ଚିରାଚରିତ ଭାବେ ମହାପ୍ରଭୁ ପ୍ରଥମେ ମଙ୍ଗଳ ଆଳତୀ, ତାପରେ ସ୍ନାନ ମଣ୍ଡପକୁ ବିଜେ ହେଇଥିଲେ ପହଣ୍ଡିଆ ସେବକଙ୍କ ଦ୍ୱାରା। ଭୋର ସମୟରେ ଗଙ୍ଗା ଆବାହନ ହେଲା। ଗଙ୍ଗା ଆବାହନ ପରେ ପଞ୍ଚ ଉପଚାରରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ସମାପନ ବର୍ତ୍ତମାନ ହେଲା ପୂଜାପଣ୍ଡାମାନଙ୍କ ଦ୍ୱାରା। ଏବେ ମହାପ୍ରଭୁଙ୍କର ଚନ୍ଦନ ବେଶ ହେଉଛି, ଫୁଲଚୁଳିଆ ବେଶ ହେଉଛି। ବଡ଼ ଦୁର୍ଭାଗ୍ୟର ବିଷୟ, ଚଳିତ ବର୍ଷ କରୋନା ପାଇଁ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଭକ୍ତ ଶୂନ୍ୟରେ ହେଉଛି ମହାପ୍ରଭୁଙ୍କ ଦର୍ଶନ, ପୂଜା ହେଉଛି। ଯାହା ବି ହେଉ, ଭକ୍ତ ଥାଉ ନଥାଉ, କିନ୍ତୁ ମହାପ୍ରଭୁଙ୍କ ନୀତି ହେଇପାରୁଛି, ଏଇଟା ହେଉଛି ବହୁତ ବଡ଼ ଜିନିଷ। ଆଜି ସାରା ଓଡ଼ିଶାବାସୀଙ୍କ ପାଇଁ, ସାରା ବିଶ୍ୱ ପାଇଁ ଆମେ ମହାପ୍ରଭୁଙ୍କ ପାଖରେ ନିବେଦନ କରୁଛୁ, ହେ ମହାପ୍ରଭୁ, ଏ ବିଶ୍ୱରୁ କରୋନାକୁ ମୁକ୍ତି କରନ୍ତୁ ଏବଂ ସମସ୍ତ ଜନସମାଜର ମଙ୍ଗଳ କରନ୍ତୁ, ଏତିକି ଆମର ପ୍ରାର୍ଥନା। ଏବଂ ଆପଣମାନଙ୍କୁ ସମସ୍ତ ରାଜ୍ୟବାସୀଙ୍କୁ ନିବେଦନ, କେହି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡକୁ ଆସନ୍ତୁ ନାହିଁ, ଘରେ ବସି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ, ଚଳିତ ବର୍ଷ ଗତ ବର୍ଷ ଭଳି ଆମର ଯେଉଁ କୋଭିଡ଼ କଟକଣାକୁ, ଯେହେତୁ ଆମର ସମ୍ପୂର୍ଣ୍ଣ କୋଭିଡ଼ କଟକଣା ଅଛି, ତ ସେକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମ୍ପୂର୍ଣ୍ଣ ମନ୍ଦିର ପେରିଫେରିର 500 ମିଟର ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ଏବଂ ଆମର ଏହି ଯେଉଁ ମାନେ କାର୍ଯ୍ୟକ୍ରମଟି ଅଛି ମହାପ୍ରଭୁଙ୍କର, ତା ପାଇଁ 2 ପ୍ଲାଟୁନ୍ ଫୋର୍ସ, 26 ଜଣ ଅଫିସର, 2 ଜଣ DSP ଏବଂ 2 ଜଣ ଇନ୍ସପେକ୍ଟର ଏବଂ SP ମହୋଦୟଙ୍କ ତଥା ମାନେ ଡାଇରେକ୍ଟ ସୁପରଭିଜନରେ ଆମର ଏ ଆଇନ ଯେଉଁ ଲ ଆଣ୍ଡ ଅର୍ଡ଼ର ବନ୍ଦୋବସ୍ତ କରାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର କାର୍ଯ୍ୟ ଚାଲିଛି ଏବଂ ଆପଣ ଦେଖିପାରୁଥିବେ ମହାପ୍ରଭୁଙ୍କ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଯାଇଛି ଏବଂ ଆମେ ତାର ତଦାରଖ କରୁଛୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।